ନମସ୍କାର, ଗାଁଠୁ ସହର ଅପଡେଟ୍ ସହିତ ମୁଁ ଜାଗୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଯିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ରେ ଜାଲ ନୋଟ୍ କାରବାର। ପୋଲିସ ଜାଲ ନୋଟ୍ କାରବାର ଅଭିଯୋଗରେ ସୋନପୁର ଜିଲ୍ଲା କୋଟାମୁଣ୍ଡା ଗାଁର କୃଷ୍ଣଚନ୍ଦ୍ର ମେହନକୁ ଅଟକ ରଖିଛି। ତାଠାରୁ 3ଟି ଜାଲ 2000 ଟଙ୍କିଆ ନୋଟ୍ ଏବଂ 4ଟି 500 ଟଙ୍କିଆ ନୋଟ୍କୁ ଜବତ କରାଯାଇଛି। ଢାବା ମାଲିକ ଅଶୋକ ବେହେରାଙ୍କ ଅଭିଯୋଗ କ୍ରମେ ଟାଉନ ଥାନା ପୋଲିସ କୃଷ୍ଣଚନ୍ଦ୍ରଙ୍କୁ ଅଟକ ରଖିଛି। ଅଭିଯୁକ୍ତ କୃଷ୍ଣଚନ୍ଦ୍ର ଢାବାକୁ ଖାଇବାକୁ ଆସିଥିବା ବେଳେ ଜାଲ ନୋଟ୍ ଦେଇ ଠକିବାକୁ ଚେଷ୍ଟା କରୁଥିଲା। ତେବେ ଢାବା ମାଲିକଙ୍କ ସନ୍ଦେହ ହେବାରୁ ସେ ଥାନାରେ ଅଭିଯୋଗ ଆଣିଥିଲେ। ପୋଲିସ ଅଭିଯୁକ୍ତକୁ ବରଗଡ଼ ବସଷ୍ଟାଣ୍ଡ ନିକଟରୁ ଧରି ନେଇ ଅଟକ ରଖିଛି।
ଅଶୋକ ବେହେରା ବୋଲି ଜଣେ ଭେଡ଼େନର ଢାବା ମାଲିକ ଅଛି। ତାଙ୍କେ ଜଣେ 8000 ଟଙ୍କା, ପ୍ରାୟ ତିନିଟା 2000 ଟଙ୍କା ଫେକ୍ ଆଉ 500 ଟଙ୍କା ଚାରିଟା, ଟୋଟାଲ 8000 ଟଙ୍କା ଫେକ୍ ନୋଟ୍ ଦେଇକରି ଠକବା ଲାଗି ଚେଷ୍ଟା କରୁଥିଲା। ସେ ତାକେ ଆରେଷ୍ଟ କରାଯାଇଛି ଆଉ ତାର କେନୁ ଆଣିଲା କାରଣ ନାହିଁ, ତାର ଉପରେ ତଦନ୍ତ ଚାଲିଛି।
କନ୍ଧମାଳ ବାଲିଗୁଡ଼ା ପୋଲିସ ହାତରେ ଅନ୍ତଃଜିଲ୍ଲା ଦେଶୀ ବନ୍ଧୁକ ବେପାରୀ। ବାଲିଗୁଡ଼ା ଅନ୍ତର୍ଗତ ଖମଣଖୋଲ ଗାଁରୁ ବ୍ୟବସାୟୀ ଜଣଙ୍କୁ ଗିରଫ କରିବା ସହିତ ପୋଲିସ ତାଠାରୁ 8ଟି ଦେଶୀ ବନ୍ଧୁକ, 19ଟି ଅଫୁଟା ଗୁଳି ସହିତ ବହୁ ବନ୍ଧୁକ ତିଆରି ସରଞ୍ଜାମ ଜବତ କରିଛି। ଗିରଫ ବନ୍ଧୁକ ବେପାରୀ ନାଁ ବଶିଷ୍ଠ ବିନ୍ଧାଣୀ। ପୋଲିସର ସୂଚନା ମୁତାବକ ବଶିଷ୍ଠର ଘର ବୌଦ୍ଧ ଜିଲ୍ଲା ଲୁଇସିଙ୍ଗା ଗାଁରେ। ସେ ନିଜ ଘରେ ଦୀର୍ଘ ଦିନ ଧରି ଦେଶୀ ବନ୍ଧୁକ ତିଆରି କରି ବିଭିନ୍ନ ଜିଲ୍ଲାରେ ବିକ୍ରି କରି ଆସୁଥିଲା। ଗତକାଲି କନ୍ଧମାଳ ବାଲିଗୁଡ଼ାକୁ ବନ୍ଧୁକ ବିକ୍ରି କରିବାକୁ ଆସିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ତାକୁ ଗିରଫ କରିଛି। କଟକ ବାଦାମବାଡ଼ି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଏବଂ ଏମ୍ଏମ୍ଏସ୍ କରିବା ଘଟଣାରେ ପୋଲିସ ନିଖୋଜ ନାବାଳିକାକୁ ଉଦ୍ଧାର କରିଛି। ଗତକାଲି କଟକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଧଉଳି ଅଞ୍ଚଳରୁ ନାବାଳିକାକୁ ଉଦ୍ଧାର କରିଛି। ଏହାପରେ ନାବାଳିକାଙ୍କ ବୟାନ ରେକର୍ଡ କରାଯାଇ ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ ଜାରି ରହିବ। ସେପଟେ ଘଟଣାରେ ପୋଲିସ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ତାର ନାଁ ଧୀରେନ୍ଦ୍ର ରାଉତ, ଘର ଗୁଡୁରି ଝାଟିଆ ଅଞ୍ଚଳରେ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ପୋଲିସ ସମୁଦାୟ 5 ଜଣଙ୍କୁ ଗିରଫ କରିଥିବା ବେଳେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ସଞ୍ଜୀବ ଆରୋରା।
ବହୁତ ଲମ୍ବା ପ୍ରକାର ଇନଭେଷ୍ଟିଗେସନ କରିକେ ସେ ଝିଅକୁ ଟ୍ରେସ୍ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ସେ victim girl has been traced and ତାକୁ ରେସ୍କ୍ୟୁ କରିକି ଅଣାହେଇଛି। ଫର୍ଦର ଲ ଅଣ୍ଡରରେ ଯେଉଁ ରିକ୍ୱାରମେଣ୍ଟ ହେବ, ସେଇଟା ବି ଫୁଲଫିଲ୍ କରାଯିବ। ତା ଛଡ଼ା ୱାନ୍ ଅଫ୍ the person, और ଜଣେ ଲୋକ ଆରେଷ୍ଟ ହେଇଛି। ତାଙ୍କର ନାଁ ଅଛି ଧୀର ଆଲାୟସ ଧୀରେନ୍ଦ୍ର ରାଉତ, ସନ୍ ଅଫ୍ ଶିବରାମ ରାଉତ, PS Gurudi Jatia, Cuttack. Show total ମିଶିକି ଏବେ ପର୍ଯ୍ୟନ୍ତ ଏଇ କେସ୍ରେ 5 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
ଅପମିଶ୍ରିତ ଡିଜେଲ ଭର୍ତ୍ତି ଟ୍ୟାଙ୍କର ଛତିଶଗଡ଼କୁ ଚାଲାଣ ହେଉଥିବା ବେଳେ ବରଗଡ଼ ପୋଲିସ ଦ୍ୱାରା ଜବତ। ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ସେମାନେ ହେଲେ ସମ୍ବଲପୁର ଅଜୟ ସିଂ, ଛତିଶଗଡ଼ର ଦେବବ୍ରତ ସାହୁ ଏବଂ ଖୋମନଲାଲ ସାହୁ। ସୂଚନା ମୁତାବକ ଅପମିଶ୍ରିତ ଡିଜେଲ ଭର୍ତ୍ତି ଟ୍ୟାଙ୍କରଟି ବଲାଙ୍ଗୀରରୁ ଛତିଶଗଡ଼ ଯାଉଥିଲା। ଏହି ସମୟରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଟ୍ୟାଙ୍କରକୁ ଆମ୍ବାପାଲି ନିକଟରୁ ଜବତ କରିଛି। ଟ୍ୟାଙ୍କରରେ 19,000 ଲିଟର ଅପମିଶ୍ରିତ ଡିଜେଲ ଥିବା ଜଣାପଡ଼ିଛି। ପୋଲିସ ନେଇ ଏକ ମାମଲା ରୁଜୁ କରି ଘଟଣାର ତନାଘନା ଜାରି ରଖିଛି।
ଆମର ବରଗଡ଼ ପୋଲିସ ଟାଉନ ଥାନା ଏସ୍ପି ଖବର ପାଇଲେ ଏବଂ ତାକେ ଚେଜ୍ କରିକିରି ଅମାପଲେ ପାଖେ ଧରା ହେଲା। ସେଥିରେ 19,000 ଲିଟର ମିକ୍ସ ଡିଜେଲ, ଏଟା ଡିଜେଲ ସେଥିରେ ଥିଲା। ସେଥିରେ 3 ଲୋକକେ ଡିଟେନ୍ କରାହେଇଛେ। ଆଉ ଇମାନେ ଆଡଲ୍ଟ୍ରେସନ୍ କରିକିରି ବଲାଙ୍ଗୀର ସାଇଡ଼ରୁ ଚାଲାଣ କରୁଥିଲେ ଟୁୱାର୍ଡ ଛତିଶଗଡ଼। ତା ଡିଟେନ୍ କରାହେଇଛେ ଏବଂ କେସ୍ କରାହେଇକି କେନୁ ହେଉଥିଲା କାଣା ଡିଟେଲ୍ ପଚରାଉଚରି ଚାଲିଛି।
ରାଉରକେଲାରେ ଯୌତୁକ ନିର୍ଯାତନା ପରେ ହତ୍ୟା ଅଭିଯୋଗ। ରାଉରକେଲା ଗଙ୍ଗାଧରପାଲିରୁ ଆସିଛି ଏଭଳି ଏକ ଅଭିଯୋଗ। 2 ବର୍ଷ ତଳେ ଭଦ୍ରକ ଚରମ୍ପା ଅଞ୍ଚଳର ହରିହର ବେହେରାଙ୍କର ଝିଅ ସୁନିତାଙ୍କୁ ବିବାହ କରିଥିଲେ ରାଉରକେଲା ଗଙ୍ଗାଧରପାଲିର ହରେକୃଷ୍ଣ ବେହେରା। ବିବାହ ପରେ ସୁନିତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିବା ସୁନିତା ପରିବାର ଲୋକଙ୍କୁ ବହୁବାର ଜଣାଇଥିଲେ। ରବିବାର ରାତିରେ ସୁନିତାଙ୍କର ମୃତ୍ୟୁ ହେବା ଖବର ସୁନିତାଙ୍କର ବାପ ଘରୁ ତାଙ୍କୁ ସ୍ୱାମୀ ଜଣାଇଥିଲେ। ସାଙ୍ଗେ ସାଙ୍ଗେ ସୁନିତାଙ୍କର ଘର ଲୋକ ରାଉରକେଲାରେ ପହଞ୍ଚିଥିଲେ। ଝିଅର ବେକ, ମୁଣ୍ଡ ଏବଂ ଶରୀରରେ ଆଘାତ ଚିହ୍ନ ଥିବାରୁ ତାଙ୍କୁ ଯୌତୁକ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ରଘୁନାଥପାଲି ଥାନାରେ ଅଭିଯୋଗ କରିଛନ୍ତି ପରିବାରବର୍ଗ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଯାଞ୍ଚ କରୁଛି।
ମର୍ଡର କରାହେଇଛି, 100% ପ୍ରୁଭ୍ ହେଇଗଲାଣି ମର୍ଡର ବୋଲି। ମୋତେ ଆମେ ତ I witness ବର୍ତ୍ତମାନ ଦେଖୁଛୁ, ମର୍ଡର କରାହେଇଛି। ଏପଟ ସାଇଡ଼୍ ମାଡ଼ ହେଇଛି, ଚାପିଛନ୍ତି। ଆପଣଙ୍କର ଫାଶୀର ତ କିଛି ବର୍ତ୍ତମାନ ଇଏ ନାହିଁ। ଆଗରୁ ବାହାଘର ଆପଣଙ୍କର 7-8 ଦିନ ପରେ ତାଙ୍କର ଗୁଣି ଟୁଣି ଗୁଣି ଟୁଣି କରିକି 2 ବର୍ଷ ପର୍ଯ୍ୟନ୍ତ ଚାଲିଛି। ନା, ଡିମାଣ୍ଡ ତ କରୁଛନ୍ତି ସଦାବେଳେ ସଦାବେଳେ, ପଇସା ଆଣ, ବାପରୁ ପଇସା ଆଣ, ଆମେ ଘର ତିଆରି କରିବୁ। ଅଭିଯୋଗ ମୋର ଉଚିତ, ମାନେ ଦୋଷୀକି ଦଣ୍ଡ ମିଳିବା ଉଚିତ, ମୋର ସେତିକି ଅଭିଯୋଗ, ଆଉ କ'ଣ।
ତାଙ୍କର ବାପା ହରିହର ବେହେରା ତାଙ୍କର ଜ୍ୱାଇଁ ଏବଂ ଶାଶୁ ଶ୍ୱଶୁର ଏବଂ ଭାଇଙ୍କ ନାଁରେ ତା ଝିଅକୁ ମାରି ଦିଆଯାଇଛି ଗୋଟେ ଅଭିଯୋଗ କରି, ସେ ରିଲେଟେଡ଼ ଆମର ଗୋଟେ କେସ୍ କରାହେଇଛି 68 ଅଣ୍ଡର ସେକ୍ସନ 498, 304 ବି, 302, 34 IPC, oblique 4 DP Act ଏବଂ ଇନଭେଷ୍ଟିଗେସନ୍ ଚାଲିଛି।
ହରିୟାଣାର ମେୱାଟରୁ ଦୁଇ ଏଟିଏମ୍ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କୁ ଗିରଫ ପାଇଁ ଉଦ୍ୟମ ବେଳେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହୋଇଥିଲା। ଲୁଟେରାଙ୍କଠାରୁ ଗୋଟିଏ ବନ୍ଧୁକ, 7 ରାଉଣ୍ଡ ଗୁଳି ଏବଂ ଦୁଇଟି ଗାଡ଼ିକୁ ଜବତ କରାଯାଇଛି। କଟକ ଗଣ୍ଡରପୁର ଏଟିଏମ୍ରୁ 16,76,000 ଟଙ୍କା ଲୁଟ୍ ଘଟଣାରେ ଏମାନେ ସମ୍ପୃକ୍ତ ଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଗଣ୍ଡରପୁର ବ୍ୟତୀତ ଏମାନେ ବାଲେଶ୍ୱର, ଭଦ୍ରକ ଏବଂ ଢେଙ୍କାନାଳ ଏଟିଏମ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଟ୍ରାନଜିଟ୍ ରିମାଣ୍ଡରେ ଆଣିବା ଲାଗି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
ପୁନଃ ରେଡ୍ କରାହେଇଥିଲା। ସେ ସମୟରେ ଅଗେନ୍ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଥିରେ ଦୁଇ ଜଣ ମେନ୍ ଯେଉଁ ଆକ୍ୟୁଜ୍ ଏତିକି କେସ୍ରେ ଥିଲେ, ସେମାନେ ଆରେଷ୍ଟ ହେଇଛନ୍ତି और ସେମାନେ ଏବେ ଗୁଡ଼ଗାଁରେ ଅଛନ୍ତି। ସେମାନଙ୍କୁ ଆମେ ଆଣିବା ପାଇଁ କୋର୍ଟ ଥ୍ରୁରେ ପ୍ରଡକ୍ସନ୍ ୱାରେଣ୍ଟ ଅବଟେନ୍ କରିବୁ, ଆଣିବୁ ସେମାନଙ୍କୁ। ଇନଭେଷ୍ଟିଗେସନ୍ ସମୟରେ ଆଜି ରେଡ୍ ସମୟରେ ଇଲିଗାଲ ଫାୟାର ଆର୍ମସ୍, ଆମ୍ୟୁନିସନ୍ ସିଜ୍ ହେଇଛି ସେମାନଙ୍କ ଠାରୁ और ଦୁଇଟା ଗାଡ଼ି ସେମାନରୁ ସିଜ୍ କରାହେଇଛି। ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ଏଥିରେ ଚାରି ଜଣ और ଆବସ୍କଣ୍ଡ କରିକି ଅଛନ୍ତି, ସେମାନଙ୍କୁ ବି ଆମେ ଧରିବା ପାଇଁ ଚେଷ୍ଟା କରିବୁ।
ଝାରସୁଗୁଡ଼ା ସମ୍ବଲପୁର ମୁଖ୍ୟ ରାସ୍ତାର ସାରସମାଲ ନିକଟରେ ଥିବା ଆଇଟିସି ଗୋଦାମରେ ଅଗ୍ନିକାଣ୍ଡ। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତି ପ୍ରାୟ 11:30 ସମୟରେ ହଠାତ୍ ଗୋଦାମରୁ ଧୂଆଁ ବାହାରୁଥିବା ଜଣାପଡ଼ିଥିଲା। ଏହାପରେ ସାଙ୍ଗେ ସାଙ୍ଗେ ନିଆଁ ବ୍ୟାପି ଯାଇଥିଲା। ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟ ଯୋଗୁଁ ଗୋଦାମରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଗୋଦାମରେ ତେଜରାତି ସାମଗ୍ରୀ ରହୁଥିବା ବେଳେ ସେଠାରୁ ବିଭିନ୍ନ ଜିଲ୍ଲାକୁ ପଠାଯାଉଥିଲା। ମାଲକାନଗିରି ଜିଲ୍ଲା ଜଙ୍ଗଲରେ ଲାଗିଛି ନିଆଁ। ପାହାଡ଼ରେ ଥିବା ଜଙ୍ଗଲରେ ନିଆଁ ଲାଗି ଶହ ଶହ ଏକର ଜମିରେ ଜଙ୍ଗଲ ନଷ୍ଟ ହୋଇଯାଉଛି। ଦିନରେ ନିଆଁ ଦିଶୁନଥିବା ବେଳେ ରାତି ହେଲେ ଏହାର ଭୟାବହତା ଜଣାପଡୁଛି। ଏଭଳିକି ନିଆଁ ପାର୍ଶ୍ୱବର୍ତ୍ତୀ ଗାଁକୁ ମଧ୍ୟ ବ୍ୟାପି ଯାଉଛି। ଲୋକେ ମହୁଲ ଗୋଟାଇବାକୁ ଯାଇ ନିଆଁ ଲଗାଉଥିବା ବନ ବିଭାଗ କହିଛି। ଏପରି ନ କରିବା ଲାଗି ସଚେତନତା ସୃଷ୍ଟି କରାଯିବା ସହିତ ଗାଁ କମିଟି ମଧ୍ୟ ଗଠନ କରାଯାଇଛି। ନିଆଁକୁ ଆୟତ୍ତ କରିବା ଲାଗି ପଦକ୍ଷେପ ନିଆଯାଉଥିବା ବନ ବିଭାଗ କହିଛି।
ଦିନ ସାରା ନିଆଁ ଲାଗି ଘର ପାଖରେ ପହଞ୍ଚିଲାଣି। ଗରମ ବି ହେଉଛି ଆଉ ଏଠି ଶୋଇବାକୁ ମଧ୍ୟ, ରହିବାକୁ ମଧ୍ୟ ଭୟ ଲାଗୁଛି। ଗରମ ହେଉଛି ଆଉ ଜଙ୍ଗଲର କେତେ ଗଛ ପତ୍ର ବି ନଷ୍ଟ ହେଇଯାଉଛି। କେତେ ଜୀବଜନ୍ତୁ ମଧ୍ୟ ଜଙ୍ଗଲରେ ରହୁଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମର ଗାଡ଼ି ରଖାହେଇଛି, ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି, ମିଟିଂ ବି କରାହେଉଛି। ପ୍ରତ୍ୟେକ ଗାଁ ଏଇଟା ରାସ୍ତା କଡ଼ କଡ଼ ମାନଙ୍କରେ ପାମ୍ପଲେଟ୍ ସବୁ ଲଗେଇଛୁ। ମିଟିଂ ବି ଏଇଟା ଯେଉଁ ଜାଗା ଏରିଆ ମାନଙ୍କରେ ହେଉଛି, ସେଇ ଜାଗାରେ ବି ଲୋକଙ୍କୁ ଏଇଟା ଆମେ କହୁଛୁ ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ।
କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ନୂଆଗୁଡ଼ାରେ ଅଘଟଣ। ଦୋକାନକୁ ଆଇସ୍କ୍ରିମ୍ ଖାଇବାକୁ ଆସି ଗଲା ଶିଶୁର ଜୀବନ। ଦୋକାନକୁ ଆସୁଥିବା ବେଳେ ଦୋକାନରେ ଥିବା ଏକ ପେଟ୍ରୋଲ ବୋତଲରେ ଗୋଡ଼ ବାଜିଯିବାରୁ ବୋତଲଟି ଢାଳି ହୋଇଯାଇଥିଲା। ପରେ ସେଠାରେ ଥିବା ଏକ ଦୀପରୁ ଅଗ୍ନିକାଣ୍ଡ ଘଟି ଶିଶୁ ଦେହରେ ନିଆଁଟି ଲାଗିଯାଇଥିଲା। ଶିଶୁକୁ ଉଦ୍ଧାର କରିବାକୁ ଯାଇ ତାର ଭଉଣୀ ଏବଂ ଦୋକାନୀ ମଧ୍ୟ ପୋଡ଼ିଯାଇଥିବା ଜଣାପଡ଼ିଛି। ଗୁରୁତର ଭାବରେ ଶିଶୁଟିକୁ ଚିକିତ୍ସା ପାଇଁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାର ଜୀବନ ଯାଇଛି। ଶିଶୁଟିର ଭଉଣୀ ଏବଂ ଦୋକାନୀଙ୍କର ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ନାଇଁ, କୋଟପାଡ଼ରେ ଯେଉଁ ଆସିଥିଲେ ସେଥିରୁ 3 ଜଣ ଆସିଛନ୍ତି। ଗୋଟେ 2 ବର୍ଷର ପିଲା, ଆଉ ଗୋଟେ 9 ବର୍ଷର, ଆଉ ଜଣେ ଅଡଲ୍ଟ। ହଠାତ୍ କି ନିଆଁ ଲାଗିଯିବା ଦ୍ୱାରା ସେ 2 ଜଣ ପିଲା ଇଞ୍ଜୋର୍ଡ଼ ହେଇଗଲେ ଏବଂ ସେ ଦୋକାନ ବାଲା ବି ଇଞ୍ଜୋର୍ଡ଼ ହେଇଗଲା। ଆଉ ଇଞ୍ଜୋର୍ଡ଼ ହେଇ ବର୍ତ୍ତମାନ ପାଇଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗୋଟେ ହେଇଛି ବୋଲି 2 ବର୍ଷର ପିଲାଟାର ଡେଥ୍ ହେଇଛି ବୋଲି ହେଇଯାଇଛି।
ବଲାଙ୍ଗୀର କଣ୍ଟାବାଞ୍ଝି ଅଞ୍ଚଳର ଶଶି ବଞ୍ଛୋର ହତ୍ୟାକାଣ୍ଡରେ ଦୋଷୀଙ୍କୁ ଗିରଫ ଦାବିରେ ଆନ୍ଦୋଳନ। କଣ୍ଟାବାଞ୍ଝି ତହସିଲ ଆଗରେ ଧାରଣା ଦେଇଥିଲା ଯାଦବ ମହାସଭା। ହତ୍ୟାକାଣ୍ଡ ମାମଲାରେ ପୂର୍ବରୁ 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏହି ମାମଲାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ଲୋକେ। ପୋଲିସ ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଯାଦବ ମହାସଭା। ବଲାଙ୍ଗୀରରେ ଆଜି ଆମ ଆଦମୀ ପାର୍ଟିର ମହାକୃଷକ ସମାବେଶ। ଏଥିରେ ଯୋଗଦେବେ ଆପର କେନ୍ଦ୍ରୀୟ ନେତା ସଞ୍ଜୟ ସିଂ। ଅପରାହ୍ନ 5ଟାରେ ଶୋଭାଯାତ୍ରା ବାହାରି କର୍ମୀ ଏବଂ ନେତା କଲେଜ ଛକ ପହଞ୍ଚି ସାଧାରଣ ସଭାରେ ଯୋଗଦେବେ। ପ୍ରଥମ କରି ଦଳର ଆଗଧାଡ଼ିର ନେତା ରାଜ୍ୟକୁ ଆସୁଥିବାରୁ ଉତ୍ସାହିତ ଅଛନ୍ତି କର୍ମୀମାନେ। ଆପର ଫୋକସରେ ରହିଛି ଚାଷୀ ସମସ୍ୟା ଏବଂ ବନ୍ଦ ପଡ଼ି ରହିଥିବା ଚିନି କଳ। ଏହି ସମାବେଶରେ ଯୋଗଦେବାକୁ ଗତକାଲି ଓଡ଼ିଶାରେ ପହଞ୍ଚିଛନ୍ତି ଆପ୍ ନେତା କପିଲ ମିଶ୍ରା ଏବଂ ଆପ୍ ମୁଖପାତ୍ର ରାଘବ ଚଢ୍ଢା। ଏହି ଦୁଇ ଜଣ ଆପ୍ ନେତା ବରଗଡ଼ରେ ମୃତ ହାଡୁ ବଗର୍ତ୍ତି ଓର୍ଫ ଖଇନି ବଗର୍ତ୍ତିଙ୍କ ପରିବାର ଲୋକଙ୍କୁ ଭେଟିବା ସହିତ ବଲାଙ୍ଗୀର ଚାଷୀ ସମାବେଶରେ ଯୋଗଦେବେ।
आम आदमी पार्टी का खासी फोकस उड़ीसा में संगठन निर्माण पर रहेगा।
और आने वाले समय में उड़ीसा के संगठन निर्माण में काफ़ी काम किया जाएगा, ताकि यहाँ पर आंदोलन करने के लिए और आगे आने वाले चुनाव लड़ने के लिए संगठन को मजबूत करा जाए।
तो बहुत लोगों ने देखा है कि किस प्रकार का एक कार्यकर्ताओं का एक बेस आम आदमी पार्टी का उड़ीसा में तैयार है और मेरे को लगता है कि बदलाव की जो बेचैनी उड़ीसा में है और विकल्प का जो इंतजार उड़ीसा की जनता कर रही है, उसमें आम आदमी पार्टी लोगों को एक विकल्प के तौर पे दिखने लगी है।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମଜଦୁର ସଂଘର ଜିଲ୍ଲା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟ ସମ୍ପାଦକ ଶ୍ରୀନିବାସ ଖୁଣ୍ଟିଆ, ରାଜ୍ୟ ଅଙ୍ଗନବାଡ଼ି ସଭାନେତ୍ରୀ ଅଞ୍ଜଳି ପଟେଲ, କାମାକ୍ଷାନଗରର କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସମ୍ମିଳନୀରେ ରାଜ୍ୟ ତଥା ରାଜ୍ୟ ଜିଲ୍ଲା ସ୍ତରରୁ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଏଥିରେ ସଂଘର ସାଂଗଠନିକ ବିଷୟରେ ବିଶଦ ଭାବରେ ଆଲୋଚନା ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଖଣ୍ଟୁଆଳି ମାଳି ସୁରକ୍ଷା ସମିତିର 8 ଜଣ ପଦଯାତ୍ରୀଙ୍କୁ ସିଆର୍ପିଏଫ୍ ଯବାନ ଉଠାଇ ନେଇଥିବା ଅଭିଯୋଗରେ କଳାହାଣ୍ଡି ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଆରାଧ୍ୟା ଦେବତା ବୁଢ଼ା ରାଜାଙ୍କ ପୂଜାର୍ଚ୍ଚନା ଲାଗି ପ୍ରତିବର୍ଷ ଲୋକମାନେ ଏହି ପୂଜାର୍ଚ୍ଚନା ସହିତ ସଚେତନତା ଯାତ୍ରା କରୁଥିବା ବେଳେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନ କେତେଦୂର ଯଥାର୍ଥ ବୋଲି ପ୍ରଶ୍ନ କରିଛି ଖଣ୍ଟୁଆଳ ମାଳି ସୁରକ୍ଷା ସମିତି। ତେବେ ଆଲୋଚନା ପରେ ଧାରଣାରୁ ଓହରିଥିଲେ ସ୍ଥାନୀୟ ଲୋକେ। କଟକରେ ଆୟୋଜିତ ହୋଇଯାଇଛି ରାଜ୍ୟ ଅଣ ଗ୍ୟାଜେଟେଡ୍ କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ। ବକ୍ସିବଜାର ନାରୀ ସେବା ସଦନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ କର୍ମକର୍ତ୍ତା ଯୋଗ ଦେଇଥିଲେ। କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ଦିଗରେ ଆଗାମୀ ଦିନରେ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ହୋଇଯାଇଛି। ଏହା ସହିତ ସଂଘର ବିଭିନ୍ନ ସମସ୍ୟା ଏବଂ ଦାବିଗୁଡ଼ିକୁ ରାଜ୍ୟ ସରକାରଙ୍କ ପାଖରେ ସଠିକ୍ ଭାବରେ ଉପସ୍ଥାପନ କରାଯିବାକୁ ଚେଷ୍ଟା କରାଯିବ ବୋଲି କୁହାଯାଇଛି। ବ୍ରହ୍ମପୁର ମହାନଗର ନିଗମର ଏକ ବୈଠକ ସୋମବାର ଅନୁଷ୍ଠିତ ହୋଇଯାଇଛି। ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କମିଶନରଙ୍କ ସମେତ କର୍ପୋରେଟରମାନେ ଉପସ୍ଥିତ ଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ ହିତାଧିକାରୀମାନଙ୍କଠାରୁ ଦସ୍ତଖତ ଆହ୍ୱାନ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଏନେଇ ଆସନ୍ତାକାଲି 40ଟି ୱାର୍ଡର 40ଟି ସ୍ଥାନରେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଆବାସ ମେଳାର ଆୟୋଜନ କରାଯିବ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡେଣୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଜନସମ୍ବାଦ ତଥା ଜନଶୁଣାଣି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରଭଙ୍ଗା ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ରୁର ସେଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଡକ୍ଟର ଶାନ୍ତନୁ ମିଶ୍ର ଯୋଗ ଦେଇଥିଲେ। ଏହି ଦିନିକିଆ କର୍ମଶାଳାରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ କ'ଣ କ'ଣ ସୁବିଧା ସୁଯୋଗ ଦେଉଛନ୍ତି, ସେ ନେଇ ଡକ୍ଟର ମିଶ୍ର ସୂଚନା ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ଗାୟତ୍ରୀ ଭବନଠାରେ ବରିଷ୍ଠ ନାଗରିକଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖର ବିଭିନ୍ନ ଗାଁରୁ ଅନେକ ବରିଷ୍ଠ ନାଗରିକ ଯୋଗ ଦେବା ସହିତ ବରିଷ୍ଠ ନାଗରିକଙ୍କୁ ନେଇ ଏକ ନାଗରିକ ମଞ୍ଚ ମଧ୍ୟ ଗଠନ କରାଯାଇଥିଲା। ଏଥିରେ ବରିଷ୍ଠ ନାଗରିକଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ବିଶ୍ୱ ନାଟ୍ୟ ଦିବସ ଅବସରରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ମଞ୍ଚସ୍ଥ ହେଲା ନାଟକ ଲଡ଼ି ନଜରିଆ। ନୂଆଦିଲ୍ଲୀରୁ ନାଟ୍ୟ ଅନୁଷ୍ଠାନ ସୂତ୍ରଧର ଏହି ନାଟକକୁ ମଞ୍ଚସ୍ଥ କରିଥିଲା। ହରିଶଙ୍କର ପାରସାଇଙ୍କର ମୂଳ ରଚନାକୁ ନାଟ୍ୟ ରୂପ ଦେଇଥିଲେ ଅଭିରାମ ଭାଡକମ୍ପକାର। ଚିତ୍ତରଞ୍ଜନ ତ୍ରିପାଠୀଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ନାଟକ ମଞ୍ଚସ୍ଥ ହୋଇଥିଲା। ରାଜ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ନାଟ୍ୟ ସଂଘର ମିଳିତ ଆନୁକୂଲ୍ୟରେ ବିଶ୍ୱ ନାଟ୍ୟ ଦିବସରେ ଏହି ନାଟକର ଆୟୋଜନ କରାଯାଇଥିଲା। 1961 ମସିହାରୁ ବିଶ୍ୱ ନାଟ୍ୟ ଦିବସ ପାଳନ କରାଯାଇଛି। ଚଳିତ ବର୍ଷ ଫ୍ରାନ୍ସର ଅଭିନେତ୍ରୀ ଇସାବେଲ ହୁପେତ ବିଶ୍ୱ ନାଟ୍ୟ ବାର୍ତ୍ତା ଦେଇଛନ୍ତି। ଆସନ୍ତା 4 ତାରିଖରେ ହେବାକୁ ଥିବା ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଲାଗି ପ୍ରସ୍ତୁତି ବୈଠକ ଗତକାଲି ଭୁବନେଶ୍ୱରରେ ସ୍ପେଶାଲ ସର୍କିଟ ହାଉସଠାରେ ଏନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। 4 ତାରିଖ ଭୋର 5ଟାରୁ ମଙ୍ଗଳ ଆଳତୀ, ଅବକାଶ ଏବଂ ପରେ ସାହାଣମାଳା ଦର୍ଶନ ଆରମ୍ଭ ହେବ। ଅପରାହ୍ନ 1:30ରୁ 4ଟା ପର୍ଯ୍ୟନ୍ତ ଶ୍ରୀଜୀଉ ରଥରେ ପୂଜା ପାଇବେ। ସେହିପରି ସେହିଦିନ ଅପରାହ୍ନ 4ଟାରେ ରଥଟଣା କାର୍ଯ୍ୟକ୍ରମ ରହିଛି। ଆସନ୍ତା 8 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଭକ୍ତଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବ।
ମୁଖ୍ୟତଃ ଯେଉଁ ରଥଯାତ୍ରା ପୂର୍ବରୁ ରଥ ଦାଣ୍ଡ କ୍ଲିନ୍ ହେବା ଏବଂ ଯେଉଁ ଡ୍ରେନ୍ ହେଇଛି, ଡ୍ରେନ୍ରେ ଯେଉଁ ସ୍ଲାବ୍ ଖସି ପଡ଼ିଛି, ସେଇଟା ଭବିଷ୍ୟତରେ ଅନ୍ୟ କାହା ପାଇଁ ବିପଦ ଯେମିତି ସୃଷ୍ଟି ନ କରୁ, ସେଥିପାଇଁ ସ୍ଲାବ୍ ରିପେୟାର ହେବ। ତାପରେ ଲାଇଟିଂ ବ୍ୟବସ୍ଥା ମଧ୍ୟ ପାଇଁ ଆମେ ବ୍ୟବସ୍ଥା କରିଛୁ।
କନ୍ଧମାଳ ଜିଲ୍ଲା ଶଙ୍କରାଖୋଲ ଗ୍ରାମ ପଞ୍ଚାୟତରେ ସରକାରୀ ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଦାବି। ଶଙ୍କରାଖୋଲ ପଞ୍ଚାୟତ ନିକଟ ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ କଡ଼ରେ ଏକ ସରକାରୀ ମଦ ଦୋକାନ ରହିଥିଲା। ତେବେ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ସେହି ଦୋକାନକୁ ଗାଁ ନିକଟରେ ଖୋଲିବା ପାଇଁ ଦୋକାନ ମାଲିକ ପ୍ରୟାସ କରୁଛି। ତେବେ ଏହାକୁ ବିରୋଧ କରି ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ ମେମ୍ବର ଗାଁରେ ଏକ ବୈଠକ ଡକାଇଥିଲେ। ପରେ କନ୍ଧମାଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଜାଗା ଦେବୁନୁ ବୋଲି ଆଉ ସେଠି ମଦ ଦୋକାନ ନ ହେଉ ବୋଲି ଆମେ ନିଷ୍ପତ୍ତି କରିଛୁ। ସେଥିପାଇଁ ଆମେ ଶଙ୍କରାଖୋଲ ଗ୍ରାମ ପଞ୍ଚାୟତର ସମସ୍ତ ସଭ୍ୟ ସଭ୍ୟା, ବ୍ଲକର ସମିତି ସଭ୍ୟ ସମସ୍ତେ ମିଶି ଏକ ପଞ୍ଚାୟତରେ ଏକ ବୈଠକ କରିଥିଲୁ ଏବଂ ବୈଠକରେ ନିଷ୍ପତ୍ତି କରିଛୁ ଯେ ଶଙ୍କରାଖୋଲ ଗ୍ରାମ ପଞ୍ଚାୟତରେ କୌଣସି ମଦ ଦୋକାନ ରହିବ ନାହିଁ।
ଶିଳାନ୍ୟାସର 4 ବର୍ଷ ପରେ ବି କୋଏଲ ବ୍ୟାରେଜ ନିର୍ମାଣ କାମ ଆରମ୍ଭ ହୋଇପାରିନାହିଁ। ଏ ସଂକ୍ରାନ୍ତରେ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ରାଉରକେଲା ନିକଟବର୍ତ୍ତୀ ବୈକୁଣ୍ଠ ଘାଟଠାରେ କୋଏଲ ନଦୀରେ ବ୍ୟାରେଜ ଏବଂ ସେତୁ ପ୍ରକଳ୍ପ ନିର୍ମାଣ ପାଇଁ 2013 ଜୁଲାଇ 9 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ତେବେ ପ୍ରସ୍ତାବିତ ବ୍ୟାରେଜ ପାଇଁ ଘରୋଇ ଜମି ଅଧିଗ୍ରହଣରେ ସମସ୍ୟା ଉପୁଜିଥିବାରୁ ବ୍ୟାରେଜ ଅନ୍ୟତ୍ର ନିର୍ମାଣ ପାଇଁ ସ୍ଥିର କରାଯାଇଛି। ଏଥିପାଇଁ ବୈକୁଣ୍ଠ ଘାଟଠାରୁ 2 କିଲୋମିଟର ତଳକୁ ଥିବା ହମିରପୁର ନିକଟରେ ଆନୁଷଙ୍ଗିକ ସର୍ଭେ ଆରମ୍ଭ ହୋଇଛି। ପରେ ଟେଣ୍ଡର ପ୍ରକ୍ରିୟା କରାଯାଇ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯିବ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବେଲପଦର ଆଶ୍ରମ ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ରୀ ତୁଳସୀ କହଁର ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି। ଏହା ସହିତ ଛାତ୍ରୀଙ୍କର ପରିବାର ବର୍ଗଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଗତ 17 ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ତୁଳସୀ କହଁରଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ଦାସ ଭାରତଙ୍କୁ ସମ୍ବର୍ଦ୍ଧନା। ବିସିସିଏଲ୍ର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ ଭରତ ସରକାରଙ୍କ ଦ୍ୱାରା ନିଯୁକ୍ତି ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି କନିକା ପ୍ରଗତିଶୀଳ ଯୁବ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରାକ୍ତନ ଜିଲ୍ଲା ମୁଖ୍ୟ ରାଧାକାନ୍ତ ବିଶ୍ୱାଳ, ସମାଜସେବୀ ଶଶାଙ୍କ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଦଶମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଡକ୍ଟର ଏସ୍ ସି ଜମୀର ଯୋଗ ଦେଇଥିଲେ। ଅବସରରେ ବିଶ୍ୱବିଦ୍ୟାଳୟ ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ 39ଟି ସ୍ୱର୍ଣ୍ଣ ପଦକ, 71 ଜଣଙ୍କୁ ପିଏଚ୍ଡି ଏବଂ ଜଣେ ଛାତ୍ରଙ୍କୁ ଡିଲିଟ୍ ଉପାଧି ପ୍ରଦାନ କରାଯାଇଛି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଇସ୍ରୋର ନିର୍ଦ୍ଦେଶକ ତଥା ବୈଜ୍ଞାନିକ ଡକ୍ଟର YVN Krishnamurthy ଦୀକ୍ଷାନ୍ତ ଭାଷଣ ଦେଇଥିବା ବେଳେ ଅନ୍ୟତମ ଆକର୍ଷଣ ସାଜିଥିଲେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ, ସଂସ୍କୃତି ଗବେଷକ ଡକ୍ଟର ଅଜିତ କୁମାର ତ୍ରିପାଠୀ, ଓଡ଼ିଆ ଭାଷା ଆନ୍ଦୋଳନ କର୍ମକର୍ତ୍ତା ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ଏବଂ ରାଜଯୋଗିନୀ ଦାଦି ହୃଦୟ ମୋହିନୀଙ୍କୁ ମଧ୍ୟ ଡିଲିଟ୍ ପ୍ରଦାନ କରାଯାଇଛି।
ମୁଁ LLBରେ ଗୋଲ୍ଡ ମେଡ଼ାଲିଷ୍ଟ ହେଲି, ତ ମୁଁ ଏଥିପାଇଁ ବହୁତ ଖୁସି, କାହିଁକିନା ମୋ କଲେଜରେ ମୋତେ ବହୁତ ସପୋର୍ଟ କରୁଛନ୍ତି ଆଉ ଏହାର ସବୁ ଶ୍ରେୟ ମୁଁ ମୋର ଫ୍ୟାମିଲି, ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ତ କେମିତି ଆଗକୁ ଲକ୍ଷ୍ୟ ହେବ, କେମିତି ଗୋଟେ ଜୁଡ଼ିସିଆଲ ଅଫିସରରେ ଯେମିତି ପ୍ରଥମ ଚାନ୍ସରେ ହିଁ ପାଇବି, ସେହା ହିଁ ମୋର ଲକ୍ଷ୍ୟ।
Can now be employed with a sense of pride, motivation, and determination to succeed. You should be prepared to stretch the boundaries, grasp the opportunities, and become exemplary in your endeavors.
ଏ 10 ବର୍ଷରେ ଆମ ବାରିପଦାର ଏ ମାଟିରେ ଏଇ ଯେଉଁ ୟୁନିଭର୍ସିଟିଟା ତାର କଳେବରରେ ଅନେକ ଗୁଡ଼ିଏ ବୃଦ୍ଧି ହେଇଛି ଆଉ ନୂତନ ଦିଗନ୍ତ ମଧ୍ୟ ସେମାନେ ଆଣିବାକୁ ଚାହୁଁଛନ୍ତି। ଭାଇସ୍ ଚାନ୍ସେଲର ଆଉ ତାଙ୍କ ଷ୍ଟାଫ୍, ସିଣ୍ଡିକେଟ୍, ସିନେଟ୍ ସମସ୍ତେ ପ୍ରୟାସରତ ଯେ କେମିତି ଆମେ ଶିକ୍ଷାର ପଦ୍ଧତିକୁ ବଢ଼େଇବା, ତାକି ଓଡ଼ିଶାର ଯେତେ ୟୁନିଭର୍ସିଟି ଅଛି ତା ଭିତରେ ଏହାର ଗୋଟେ ଶୀର୍ଷ ସ୍ଥାନ ଆସିବା ଉଚିତ।
ଏଫ୍ଏନ୍ପିଓ ପୋଷ୍ଟାଲ କର୍ମଚାରୀଙ୍କ ପକ୍ଷରୁ ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା 2 ନମ୍ବର ମୁଖ୍ୟ ଡାକଘରେ ଏହି ସମ୍ମିଳନୀର ଆୟୋଜନ କରାଯାଇଥିଲା। କିଛି ଦିନ ତଳେ 11 ଦଫା ଦାବି ନେଇ ରାଜ୍ୟର ସବୁ ପୋଷ୍ଟ ଅଫିସ ବନ୍ଦ ରହିଥିଲା। ଏନେଇ ରବିବାର ପୋଷ୍ଟାଲର ସମସ୍ତ କର୍ମଚାରୀ 11 ଦଫା ଦାବି ଉପରେ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲାର ସବୁ ପୋଷ୍ଟାଲ କର୍ମଚାରୀ ଏବଂ ଅଧିକାରୀ ସାମିଲ ହୋଇଥିଲେ। ରାଉରକେଲାର ନାଟ୍ୟାନୁଷ୍ଠାନ ସମ୍ପର୍କ ପକ୍ଷରୁ 5 ଦିନ ବ୍ୟାପୀ ବିଶ୍ୱ ନାଟକ ଦିବସ ପାଳନ କରାଯାଉଛି। ଏ ଅବସରରେ 30 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। 2012 ମସିହା ଠାରୁ ପ୍ରତିବର୍ଷ 4 ଦିନ ଧରି ଏହା ପାଳନ କରାଯାଉଥିଲେ ହେଁ ଏବର୍ଷ ଆଉ ଗୋଟିଏ ଦିନକୁ ବଢ଼ାଇ ଦିଆଯାଇଛି। ସଂସ୍କୃତି ମନ୍ତ୍ରଣାଳୟ, ଭାରତ ସରକାର, ସଂସ୍କୃତି ବିଭାଗ ଓଡ଼ିଶା ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମିଳିତ ସହଯୋଗରେ ଏହାର ଆୟୋଜନ କରାଯାଉଛି। ଏହି ଅବସରରେ କେନ୍ଦୁଝର ଏଡିଏମ୍ ସଂଗ୍ରାମ କେଶରୀ ସ୍ୱାଇଁଙ୍କୁ ନାଟ୍ୟବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଉଛି। ରାଉରକେଲାର ସିଭିକ୍ ସେଣ୍ଟରଠାରେ ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶିତ ନାଟକ ମହକ ପ୍ରଥମ ଦିନରେ ପରିବେଷଣ କରାଯାଇଥିଲା।
ଗାଁରୁ ଆସିକି ସହରରେ ଚାକିରି କରୁଛେ, ଆମେ ସହରରୁ ପଳେଇଗଲା ମାନେ ସହରରୁ ଗାଁକୁ ପଳେଇଗଲେ ନିଶ୍ଚିତ ଭାବରେ ଲାଷ୍ଟ ଜୀବନଟା ସୁଖରେ ଆମେ ଚଳେଇ ପାରନ୍ତେ ଏବଂ ସୁଖ ସହିତ ଆମର ଯେଉଁ ଲାଷ୍ଟ ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁ ଆମର ବାନପ୍ରସ୍ଥ ଆଶ୍ରମଟାକୁ ଆମେ ପାଳନ କରିପାରନ୍ତେ ଗାଁରେ ସୁଖରେ। ରିଟାୟାର୍ଡ କଲା ପରେ ଆମର କାମ କ'ଣ? ଆମର ହେଉଛି ଜନସେବା କରିବା। ସେ ଜନସେବାଟା ଗାଁରେ କରିବା ଉଚିତ। ଜନସେବା କରିବା ପାଇଁ ଆସିଥିବା ଗୋଟେ ଲୋକ ତାରି ଚରିତ୍ର ଉପରେ ଆମେ କାମ କରୁଛୁ।
ରାଜ୍ୟରେ ଓଡ଼ିଆ ଭାଷାକୁ ସରକାରୀ ଭାବରେ ବ୍ୟବହାର କରିବା ଦାବିରେ ଆଶା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ବ୍ରହ୍ମପୁରରେ କଳା ପତାକା ଅଭିଯାନ। ଆଶା ଆନ୍ଦୋଳନର ଅଧ୍ୟକ୍ଷ ସୁଭାଷ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଟିମ୍ ଗତକାଲି ଗିରି ରୋଡରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ନିକଟରୁ କଳା ପତାକା ଧରି ବାହାରିଥିଲେ। ଏକ ଶୋଭାଯାତ୍ରାରେ ଏହି ପ୍ରତିନିଧି ଦଳ ଗାନ୍ଧୀନଗର ଛକଠାରେ ଥିବା ମଧୁବାବୁ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲେ। ସରକାର ଜାଣିଶୁଣି ଓଡ଼ିଆ ଭାଷା କାର୍ଯ୍ୟକାରୀ କରିବା ଦାବିରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ସଂଘ ଅଭିଯୋଗ ଆଣିଛି। ଖୁବ୍ ଶୀଘ୍ର ଓଡ଼ିଆ ଭାଷାକୁ ସମସ୍ତ ସରକାରୀ ନଥିପତ୍ରରେ ବ୍ୟବହାର କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଭୁବନେଶ୍ୱରରେ ହକି ବିଶ୍ୱକପ୍ ପାଇଁ ଆନୁଷ୍ଠାନିକ ଘୋଷଣା ହୋଇଛି। ହକି ଲିଗ୍ ଚଳିତ ବର୍ଷ ଡିସେମ୍ବର 1ରୁ 10 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ। ଏଥିରେ 8ଟି ଦେଶ ଯୋଗଦେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବିଶ୍ୱ ହକି ଲିଗ୍ ପାଇଁ 12 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି 2018 ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ହକି ବିଶ୍ୱକପ୍ର ଆୟୋଜନ କରାଯିବ। ଏଥିପାଇଁ 75 କୋଟି ଟଙ୍କା ବ୍ୟୟ ଆକଳନ କରାଯାଇଛି। ଖେଳାଳିମାନଙ୍କୁ ଆନ୍ତର୍ଜାତିକ ମାନର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି, ଏଫଆଇଏଚ୍ ସଭାପତି ନରିନ୍ଦର ବାତ୍ରା, ହକି ଇଣ୍ଡିଆ ସିଇଓ ଏଲେନା ନର୍ମାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେଠାରେ କାର୍ଯ୍ୟକ୍ରମରେ ମୁଖ୍ୟ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସ୍ତରରେ ଆରମ୍ଭ ହୋଇଛି ବିକାଶ ମହୋତ୍ସବ। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକ ସହିତ ନାଚ ଗୀତରେ ଫାଟି ପଡୁଛି ପୁରା ପରିବେଶ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିବା ବେଳେ ବିଭିନ୍ନ ସ୍ଥାନରୁ ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଉତ୍ସବରେ ସାମିଲ ହୋଇଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଗତକାଲି ସନ୍ଧ୍ୟାରେ ବିକାଶ ମହୋତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲେ ଓଲିଉଡ ଅଭିନେତା ଦୀପକ। ମଞ୍ଚ ଉପରେ ଦୀପକ ଗୀତ ଗାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର, ଦୋଳି ଏବଂ ଚଟପଟା ଖାଦ୍ୟର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଏହି ମହୋତ୍ସବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।